ଓଡ଼ିଶାରେ କ୍ରିଏଟ୍ କରିବେ। ତ ଇଏ ଲୋକମାନେ ବି ଆରେଷ୍ଟ ହେଇଛନ୍ତି, जो म्यूल बैंक अकाउंट ତିନି ଲୋକ जो କ୍ରିଏଟ୍ କରିଥିଲେ, ରଞ୍ଜନ କୁମାର ସାହୁ, ନିଶିକାନ୍ତ କର और मोहम्मद ସାଦିକ ରାଜା ଖାନ, ये ତିନି ଲୋକ ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ କ୍ରିଏଟ୍ କରିଥିଲେ। ତ ଇଏ ମାନେ ତିନି ଲୋକ ଆରେଷ୍ଟ ହେଇଛନ୍ତି। ଇଏ ମାନେ ଡିଫରେଣ୍ଟ ଏରିଆରେ ଯାଇ ଯାଇକି, ବସ୍ତିରେ ଯାଇ ଯାଇକି ଗୋଟେ ଗୋଟେ ଆକାଉଣ୍ଟ ପାଇଁ 50,000 ଟଙ୍କା ଦେବେ, ବେଳେ ବେଳେ ପରସେଣ୍ଟେଜ କମିଶନ ଦେବେ, ଯୋଉ ଟଙ୍କା ଆସିବ। ତାଙ୍କର ଡିଫରେଣ୍ଟ ମୋଡସ୍ ଅପରେଣ୍ଡାଇ ରହିବ। ଡିଫରେଣ୍ଟ ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ କ୍ରିଏଟ୍ କରିବେ ଓ ସେଥିରେ ବି ସେମାନେ ଡିଫରେଣ୍ଟ ଏଜେନ୍ସିଜକୁ ଇଏ ଚକମା ଦେବା ପାଇଁ ଡିଫରେଣ୍ଟ ଲେୟରିଂ କରିବେ। ପ୍ରଥମ ଗୋଟେ ଆକାଉଣ୍ଟରେ ପଠାଇବେ, ତାପରେ ସେକେଣ୍ଡ ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟରେ ପଠାଇବେ ସେକେଣ୍ଡ ଲେୟରରେ, ତାପରେ ସେଟା କ୍ରିପ୍ଟୋ କରେନ୍ସିରେ, ଯେହେତୁ ଫରେନକୁ ଟଙ୍କା ପଠାଇବାର ଅଛି, ସେ ଟଙ୍କାଟାକୁ କ୍ରିପ୍ଟୋ କରେନ୍ସିରେ ଲଗାଇବେ ଆଉ ତାପରେ ସେ ଟଙ୍କାଟା ତାଇୱାନରେ ଯୋଉ ଆପ୍ ଅଛି, ଯୋଉ କମ୍ପାନୀ ଅଛି, ସେ ତାଙ୍କ ପାଖରେ ପଳେଇବ।
ଏଇ କେସ୍ରେ ଗୋଟେ ଆଉ ଯାହା ଅଛି, ଯେଉଁ ସିଜର ହେଇଛି, ଦୁଇଟା ଚାରି ଚକିଆ ଗାଡ଼ି ସିଜର ହେଇଛି, ମୋବାଇଲ, ଡେବିଟ୍ କାର୍ଡ଼ ଏସବୁ ଗୁଡ଼ାଏ ସିଜ୍ ହେଇଛି, କିନ୍ତୁ ଏକ ବ୍ଲାକ୍ କଲର୍ ମର୍ସିଡିଜ୍ ବେଞ୍ଜ ସିଜ୍ ହେଇଛି, ଏକ ରେନଲ୍ଟ ଟ୍ରାଇବର କାର୍ ସିଜ୍ ହେଇଛି ଏ କେସ୍ରେ, ଯେଉଁ କେସ୍ରେ ଆମେ DCP ଏଟା କହୁଥିଲେ। ଥାର୍ଡ଼ କେସ୍ ଗୋଟେ ସିମ୍ପଲ୍ ମ୍ୟୁଲ୍ ଆକାଉଣ୍ଟରେ ଅଛି, ଯେଉଁଠି ଫ୍ରଡଷ୍ଟରମାନଙ୍କ ପଇସା ପାଇଁ ଜଣେ ଲୋକ ନିଜେ ସବୁ ଅଥେଣ୍ଟିକେସନ୍ ଦେଇକେ ତାଙ୍କ ପାଇଁ ମ୍ୟୁଲ୍ ଆକାଉଣ୍ଟ ପାଇଁ ସାହାଯ୍ୟ କରୁଛି। ସେଠି ଆମେ ତିନି ଜଣ ଲୋକମାନଙ୍କୁ ଆରେଷ୍ଟ କରିଛୁ ଏବଂ ତାଙ୍କ ପାଖରେ ଅନ୍ୟାନ୍ୟ ମୋବାଇଲ ଅଦର ଇନକ୍ରିମିନେଟିଂ ଆଇଟମଟା ଆମେ ଏଟା କରିଛୁ। ସେମାନେ ପଇସା ନେଇକେ ତାଙ୍କର ଆକାଉଣ୍ଟକୁ, ତାଙ୍କର କ୍ରେଡେନ୍ସିଆଲ୍ସକୁ ସାଇବର ଫ୍ରଡଷ୍ଟରମାନଙ୍କୁ ଦେଉଥିଲେ। ଏହି ପ୍ରକାର ଯେଉଁ ତିନିଟା ଆମେ ଆଜି କେସ୍ ଏଟା ଦେଲୁ, ଦୁଇଟା କେସ୍ ଇମ୍ପୋର୍ଟାଣ୍ଟ କନେକ୍ସନ୍ ଅଛି। ଏଟା ଏକ ପ୍ରକାର ତାଙ୍କର ମନି ଲଣ୍ଡରିଂ ହେଇଛି। ଆମେ ଅନ୍ୟ ଏଜେନ୍ସିକୁ ବି ଇନଭଲ୍ଭ କରିକି ଏଟା ଯାହା ସ୍କୋପ୍ ଥିବ ଆମେ କରିବୁ। ଆଉ ଏହା ଦ୍ୱାରା ତାଙ୍କର ଯେଉଁ ଚେନ୍ ଅଛି ସେ ଭାଙ୍ଗିଯିବ ଏବଂ ଯେଉଁ ମନିର ଫ୍ଲୋ ବାହାର ଯିବାକୁ ଅଛି ସେ ବି ବହୁତ ମାତ୍ରାରେ ରହିଯିବ। ଏଟା ଷ୍ଟପ୍ ହେବ। ଏଟା ଗୋଟେ ଶକ୍ତ ଧକ୍କା କୁହାଯାଇପାରିବ ସାଇବର ଫ୍ରଡଷ୍ଟର୍ସକୁ।
ଏଟା ପାଇଁ ଆମର ସୁବ୍ରତ, ADCP Subrata, ACP.
sir, Mayank କେତେ ଟଙ୍କା ପାଉଥିଲା? ଏଇ ଯୋଉ ତାଇୱାନକୁ ଟଙ୍କା ଯାଉଥିଲା, ମୟଙ୍କ କେତେ ପରସେଣ୍ଟେଜ ପାଉଥିଲା?
20% ଅଛି।
କେତେ ସାର୍ ପାଖାପାଖି ମ୍ୟୁଲ ଆକାଉଣ୍ଟ ସାର୍ ବର୍ତ୍ତମାନ ସେମାନେ କ୍ରିଏଟ୍ କରିସାରିଛନ୍ତି? ଯୋଉ ବସ୍ତି ଲୋକଙ୍କ ଠାରୁ ଇଏ କରି କେତେ ମ୍ୟୁଲ ଆକାଉଣ୍ଟ ସାର୍ କରିସାରିଛନ୍ତି?
ଏଟା ଦେଖନ୍ତୁ, ଆଜି ଏ ତିନି ମ୍ୟୁଲ୍ ଆକାଉଣ୍ଟ ମାନେ ତିନି ମ୍ୟୁଲ୍ ଆକାଉଣ୍ଟ ର୍ୟାକେଟ୍। ତ ଏକ ଦିନରେ ଏଟା ତୁରନ୍ତ ସବୁ ଇନଫର୍ମେସନ ଦିଆଯାଇପାରିବନି। ଏମାନଙ୍କୁ କରିଲା ପରେ 24 ଘଣ୍ଟା ଭିତରେ ଫରୱାର୍ଡ। ଏଟା ତାର ଏଟା ଲିଙ୍କ ଏକ ଠୁ ଏକ କରିକେ ଲିଙ୍କ ଚାଲିବ, ଡିଜିଟାଲ ଫୁଟପ୍ରିଣ୍ଟ ଉପରେ ଲିଙ୍କ ଚାଲେ, ତ ଡିଜିଟାଲ ଫୁଟପ୍ରିଣ୍ଟ ଉପରେ ଆଗେ ଏଟା ଯିବ।
ସାର୍, ତିନୋଟି କେସ୍ରେ
ଟୋଟାଲ କେତେ ଜଣ ଆକ୍ୟୁଜ ସାର୍ ଗିରଫ ହେଇଛନ୍ତି?
ହଁ, ଟୋଟାଲ 10 ଲୋକ ଆରେଷ୍ଟ ହେଇଛି।
ଟୋଟାଲ କେତେ ଜଣ?
ଲୋକ
ତିନିଟା କେସରେ?
ତିନିଟା କେସରେ 10 ପର୍ସନ ଆରେଷ୍ଟ ହେଇଛି।
ସାର୍, ତିନୋଟି କେସ୍ରେ ଏମଓ ସାର୍ ଗୋଟିଏ ରହିଛି, ମ୍ୟୁଲ ଆକାଉଣ୍ଟ ଆଉ କିଛି ମ୍ୟୁଲ ଆକାଉଣ୍ଟ ଆଉ କିଛି?
ନାଇଁ, ମୋଡସ୍ ଅପରେଣ୍ଡି କିଛି କିଛି ଚେଞ୍ଜ ଅଛି। ଯେମିତି ଆମେ ଏକ୍ସପ୍ଲେନ୍ କରିଲୁ, ଯୋଉଠି ଯୋଉ ଜାଗାରେ ଆପଣଙ୍କ ଏଟା ଥିଲା କ୍ରିପ୍ଟୋ କରେନ୍ସିର, ସେଟା କ୍ରିପ୍ଟୋ କରେନ୍ସି ଇନଭଲ୍ଭ ଅଛି, ମୋଡସ୍ ଅପରେଣ୍ଡି କିଛି କିଛି ଅଳ୍ପ ଚେଞ୍ଜ ଥିଲା। ଯୋଉ ଗେମିଂ ଆଣ୍ଡ ବେଟିଂ ଅଛି, ସେଠି ବି କ୍ରିପ୍ଟୋ କରେନ୍ସି ବି ଇନଭଲ୍ଭ ଅଛି ଆଉ ଫରେନ୍ ପଇସା ଯିବାଟା ଏଟା ଥିଲା। ସୋ ମୋଡସ୍ ଅପରେଣ୍ଡି ତାର ବିଭିନ୍ନ ଷ୍ଟେପ୍ସର जो स्टेपର जो सीरियल ऑर्डर ଅଛି ସେଟା ଡିଫରେଣ୍ଟ ଅଛି, କିନ୍ତୁ ଯାହା ଅଛି ଏ ପଇସା ଯାଇକି ସିଧା ତାଇୱାନ ବାଲା କରୁଥିଲେ। ଆଉ ଫାର୍ଷ୍ଟ କେସ୍ରେ ଏଠି ଏମାନଙ୍କୁ ଫାଇଦା ମିଳୁଥିଲା। ଏମାନେ କ'ଣ କରିବେ? ଫାର୍ଷ୍ଟ କେସ୍ରେ ତାର ପଇସାକୁ କ୍ରିପ୍ଟୋ ଚେଞ୍ଜ କରିବେ, କ୍ରିପ୍ଟୋ କରିକେ ଲାଷ୍ଟରେ ପୁଣି ସେ ପଇସାରେ ଚେଞ୍ଜ କରିଦେବେ। ସେଟା ପୁରା ସାଇଫନ୍ ହେଇଯିବ। ଯୋଉ ଏଜେନ୍ସି ଖୋଜୁଥିବେ ସେ ସେଇଠି ଯାଇକି ଉଲଝ ରହିଯିବେ।
ସାର୍, କ୍ରିପ୍ଟୋ କରେନ୍ସି ତ ବନ୍ଦ ହେଇଗଲାଣି, ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ତ ବନ୍ଦ କରିଦେଲାଣି କିଛି।
ଏମାନେ କ'ଣ ବନ୍ଦ କରିବାଟା ମାନୁଛନ୍ତି କି? ଏମାନେ ଯାହା ଏଟା ତ କ'ଣ ଠକିବାଟା କ'ଣ ବନ୍ଦ ମାନେ ଏଟା ପରମିସିବଲ ଅଛି?
ମୟଙ୍କ ସାର୍,
ଏମାନଙ୍କ ସେ ପଇସାଟା କଥା ହଉଛି, ସେ ପଇସାରେ ଲାଷ୍ଟରେ ମାନେ ଲାଷ୍ଟରେ ଏଣ୍ଡ ହିସାବରେ ପଇସା ପାଇପାରିବେ କି ନାହିଁ? ସେମାନେ ପଇସା ପାଇପାରିବେ।
ସାର୍, ମୟଙ୍କ ଯୋଉ ଓଡ଼ିଶାରେ ତାର ଇଏ ଚଲାଉଥିଲା, ଆଉ କିଏ କିଏ ଅଛନ୍ତି କି ଏଥିରେ ମୟଙ୍କ?
ଥାଇପାରନ୍ତି। ଏଟା ଅଲରେଡ଼ି ଏଠି ଚାଲିବ। ଟୋଟାଲ ବର୍ତ୍ତମାନ 10 ଜଣ ଆରେଷ୍ଟ ହେଇଛନ୍ତି। ଏହାର ଏଇ ପ୍ରକାର ର୍ୟାକେଟକୁ ଶକ୍ତ ଧକ୍କା ହେଇଛି।
ସାର୍,
ତାଇୱାନର କିଏ ଗିରଫ ହେଇଛନ୍ତି କି?
ଆରେ ଏବେ ଟିକେ ବହୁତ ଆମେ ଫାଷ୍ଟ ଯାଉଛୁ।
ସାର୍, ତାଇୱାନରୁ କୋଉଠି ଆସିକି ଭେଟୁଥିଲା ସାର୍? କୋଉ ଜାଗାରେ ଭେଟୁଥିଲା ଏଇ ଯୋଉ ମୟଙ୍କ ସହିତ ତାଇୱାନରୁ ଯୋଉ ଲୋକଟି ଆସୁଥିଲା, ସେ କୋଉ ଓଡ଼ିଶାର କୋଉ ଜାଗାରେ ଭେଟା ଭେଟି କରନ୍ତି?
ସେଠି ଓଡ଼ିଶା ବି ଅଛି।
ସାର୍, ଦୁବାଇ ଆଉ ତାଇୱାନ ପରେ ଓଡ଼ିଶାରେ କିଏ ଆସିକି
ଗୋଆରେ ଭେଟ କରିଛନ୍ତି, ଗୋଆରେ ଭେଟ କରିଛନ୍ତି।
ଗୋଆରେ ସେମାନେ ଭେଟ କରିଛନ୍ତି ଇଣ୍ଡିଆ।
ସାର୍, କେତେ ମ୍ୟୁଲ ଆକାଉଣ୍ଟ ଆପଣ ଫ୍ରିଜ୍ କରିଛନ୍ତି ବା ଏଇ କେସରେ ଡିଟେକ୍ଟ କରିଛନ୍ତି? କେତେ ଟ୍ରାଞ୍ଜାକ୍ସନ?
ଏଟା ଆମେ ଏଟା
20 କ୍ରୋର୍ସରେ ଅଛି, ବାକି ଗୋଟେ ଆକାଉଣ୍ଟରେ 21 ଲକ୍ଷ 22 ଲକ୍ଷ ଟଙ୍କା।
ହଁ, ଗୋଟେ ଆକାଉଣ୍ଟରେ 22 ଲକ୍ଷ ଟଙ୍କା ଏଟା ହେଇଛି। ଆଉ ଏଟା ତିନି ମ୍ୟୁଲ୍ ଆକାଉଣ୍ଟ ର୍ୟାକେଟ୍ ଅଛି, ବାକି ଆମେ ସବୁ ଲେଖିଦେଇଛୁ।
ରିକଭରି ହେଇଛି ସାର୍, ଫ୍ରିଜ୍ କରାହେଇଛି?
ସେଟା ଅଲ୍ ଓଭର ଇଣ୍ଡିଆରେ ପୋଲିସ ଯେତେବେଳେ ଦେଖୁଛି କି କିଛି ଫ୍ରଡ୍ ହଉଛି, ତ ଟଙ୍କା और ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ ହଉଛି କିମ୍ବା ଲିନ୍ ଆମାଉଣ୍ଟ ହଉଛି, ସେଇ ଡାଟା ବେସିସରେ ଏଇଟା ଆମେ
ଫ୍ରିଜ୍ କରାଯାଇଛି।
ସାର୍, ଜନସାଧାରଣଙ୍କୁ ସାର୍ କ'ଣ ମେସେଜ ଦେବେ? ଆପଣ ତ ଧରିଲେ ରାକେଟ, ଏଇଟା ସକ୍ସେସ୍ ଆପଣଙ୍କ ପାଇଁ।
ଶୁଣନ୍ତୁ, ଆମର ସାଧାରଣ ଜନତାକୁ ଯେଉଁ ମେସେଜ ଅଛି, ସେଠି ଆଜିର ଟିକେ ଅଲଗା ଲେୟର ଅଛି। ସେମାନଙ୍କୁ ମେସେଜ ରହୁଛି, ଆମେ ସାଇବର ଠକେଇରୁ ବଚନ୍ତୁ। ଯଦି ଆପଣ କହିପାରିବେ ଯେ ଅନଲାଇନ୍ ଏଇ ଏଲଗୋରିଥମ୍ସରେ ଯିଏ ବେଟିଂ କରିବେ, ତାକୁ ହାରିବାଟା ନିଶ୍ଚୟ। ଯାହା ପାଖରେ ଏମିତି ଅଛି ପଇସା, ଆଉ କେଉଁଠି ଫିକି ଆସିବ ଏଠି ବସିବା ଅପେକ୍ଷା। ତ କିନ୍ତୁ ଆଜିର ଯେଉଁ ଅଛି, ଆମେ ମ୍ୟୁଲ୍ ଆକାଉଣ୍ଟ ଲେଭେଲକୁ ଯାଉଛୁ। ଅନ୍ୟ ଟାଇମ୍ରେ ଯେତେବେଳେ ଆମେ ଡାକୁଛୁ ଆପଣମାନଙ୍କୁ, ସେତେବେଳେ ଆମେ ସାଇବର ଫ୍ରଡ୍ କେସ୍ କହୁଛୁ। ସାଇବର ଫ୍ରଡ୍ ଯେଉଁ ପଇସା ଏଠି ଆସିଗଲା, ବର୍ତ୍ତମାନ ଆଜି ସେ ଲେୟର, ମାନେ next layer, second and third layer ଲୋକ ଆରେଷ୍ଟ ହେଇଛନ୍ତି।
ସାର୍, ଯେଉଁମାନେ ଗେମିଂ ଆପ୍ରେ ଟଙ୍କା ଲଗାଉଛନ୍ତି, ତାଙ୍କୁ ମେସେଜ ଦେବେ?
ଆରେ, ଏଟା ଲୋକମାନେ ଏଟା ଏତେ ଅଛନ୍ତି କି ଆମେ ମେସେଜ ଦେବା। ଆକ୍ଚୁଆଲି ଯାହା ପାଖରେ ମାନେ ବିବେକ ସାଙ୍ଗେ ହିଁ ମୋବାଇଲର ତାର ଅଙ୍ଗୁଳିର ତାକୁ ଯାହା ଅନଲାଇନ୍ ଅଛି, ତାକୁ ୟୁଜ୍ କରିବା କଥା। ଅଦରୱାଇଜ ଯଦି କୌଣସି ବି ଷ୍ଟ୍ରେଞ୍ଜର ସାଙ୍ଗେ ସେମାନେ କରିବେ, ଦୁଇ ଚାରି ଥରେ ପଇସା ଆସିବ, ଯିବ, ତାପରେ ଫାଇନାଲଟା ଖାଲି ହେଇଯିବ। So they should mind the business. ଯାହା ଏକ୍ଜାକ୍ଟଲି ତାଙ୍କ କେଉଁଠି ପେମେଣ୍ଟ ଅଛି, ଅଥେଣ୍ଟିକ୍ ଗେଟୱେ ସେଇଠି କରନ୍ତୁ। ବାକି ଏଇଟା କଲେ ତାଙ୍କୁ ନିଶ୍ଚୟ ଏଟା ହାନି ହେବ। ସେମାନେ ବହୁତ ଜଣେ ଡିପ୍ରେସନ୍ ଇତ୍ୟାଦି ଆସିଯାଉଛନ୍ତି। ଟାଇମ୍ ଟୁ ଟାଇମ୍ ଆମ ପାଖରେ ଲୋକ ଆସୁଛନ୍ତି। ଆଉ ପୁଣି ଏଠି କହିଦେଉଛି ମେସେଜରେ ଯେ ଡିଜିଟାଲ ଆରେଷ୍ଟ କିଛି ସେମିତି ନାହିଁ। ଆମ ଡାଲଫିନ୍ ଏକ ମାସ ବୁଲିଲା ଆଉ ବୁଲିକେ ବହୁତ ପଢ଼ା ଲିଖା ଲୋକ ଜଣେ ଦୁଇ ଜଣ ପୁଣି ଡିଜିଟାଲ ଆରେଷ୍ଟ ହେଇଗଲେ। ଆଉ ସେ ତ ସେଟା ମାନେ ଆରେ ଲୋକ ରିଲ୍ ଦେଖୁଛନ୍ତି ଆଜିକାଲି ତ ସବୁ ପୁରା। ଏମିତି କୌଣସି ଲୋକ ନାହିଁ ଯାହା ପାଖରେ ମୋବାଇଲ ଅଛି, ସେ କାହା ଯାଇବ କନେକ୍ଟେଡ୍ ନାହିଁ। ସେ ପେପରରେ ଆସୁଛି, ଏଟା ଆସୁଛି, ସବୁ ଜାଗା ଯାଉଛି ଯେ no such thing as digital arrest. ଆଉ ଡିଜିଟାଲ ଆରେଷ୍ଟ ହେଉଛନ୍ତି କି ମୁଁ ଯେ କରୁଛନ୍ତି ସେ 10 ପାସ୍, 12 ପାସ୍ ଯେଉଁ ହେଉଛନ୍ତି, ସେମାନେ ପଢ଼ା ଲିଖା।
କହୁଛନ୍ତି, ଯୋଉଗୁଡ଼ା କହୁଛନ୍ତି ଆପଣ ଫେକ୍ ଆପ୍ ବା ସେଗୁଡ଼ାକ ଅନଅଥରାଇଜଡ ଆପ୍ ଗୁଡ଼ାକ, ଯୋଉଗୁଡ଼ାକ ଦ୍ୱାରା ଲୋକ ଶିକାର ହେଉଛନ୍ତି, ସେଗୁଡ଼ା ସୋସିଆଲ ମିଡ଼ିଆରେ ନ ଆସିବା ପାଇଁ
ଏଠି ସୋସିଆଲ ମିଡ଼ିଆରେ ଯାହା ଯେଉଁ କାମ ଅଛି, କିଛି ମନୋରଞ୍ଜନ ଅଛି, ମନୋରଞ୍ଜନ କରିଦିଅନ୍ତୁ। କାହା ସାଙ୍ଗେ ତାଙ୍କର ଯାହା ସମ୍ପର୍କ ରଖିବା ଅଛି, ସମ୍ପର୍କ ରଖନ୍ତୁ। ଫାଲତୁ ଟାଇମ୍ ଏଟା ବସିଲେ ଯଦି ଆପଣଙ୍କୁ ସବୁ ବ୍ୟାଙ୍କ ଏଠି ଲିଙ୍କ ଅଛି, ତାହେଲେ ହାନି ରହିବେ।
ସାର୍, ଯେଉଁମାନେ ଗେମିଂ ଆପ୍ର ପ୍ରମୋସନ କରୁଛନ୍ତି ସାର୍, ଆମେ ଦେଖୁଛୁ କିଛିଟା ୟୁଟ୍ୟୁବର ହୁଅନ୍ତୁ, ବ୍ଲଗର ମାନେ ହୁଅନ୍ତୁ, ସେମାନେ ଗେମିଂ ଆପ୍ର ପ୍ରମୋସନ କରୁଛନ୍ତି, ସେମାନଙ୍କୁ କ'ଣ ଗୋଟେ ମେସେଜ ଦେବେ କି ଯେଉଁମାନେ?
ସେଟା ଆମେ ମେସେଜ ଦେବା ପାଇଁ ସେଟା ଆମେ ଆପଣଙ୍କର ଦେଖିବା ପାଇଁ। ବାକି ତୁମେମାନେ ସିମିଲାର ଇନଫ୍ଲୁଏନ୍ସର ଅଛୁ କରିକେ ତୁମେମାନେ ବି ଖୋଜି ପତ୍ରକାରିତା କର।
ଗେମିଂ ଆପ୍ର ପ୍ରମୋସନ କରୁଛନ୍ତି।
ଯେ ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ସାର୍କୁ କି जो हमारा ଟିମ୍ ଏଥିରେ ଭଲ କାମ କରିଛନ୍ତି, ତ ସେମାନଙ୍କୁ ଆପ୍ରିସିଏଟ୍ କରିବେ, ଲେଟର ଆପ୍ରିସିଏସନ୍ ଦେବେ। ADCP Subrata sir.
Mule ଆକାଉଣ୍ଟର ଏଟା ଅନ୍ କରିବେ।
ହେଲା ହେଲା।
ଆଜିର ପ୍ରେସ୍ କନଫରେନ୍ସ ମ୍ୟୁଲ୍ ଆକାଉଣ୍ଟର ଡିଟେକ୍ସନ୍ ଏବଂ ତାର ଯେଉଁ ବ୍ୟାପକ ନେଟୱାର୍କ ଥିଲା, ତାକୁ ଧ୍ୱସ୍ତ କରିବା ବିଷୟରେ ଅଛି। ପୁରା ରାଜ୍ୟରେ ରାଜ୍ୟ ପୁଲିସ ମୁଖ୍ୟାଳୟ ଗୋଟେ ଅଭିଯାନ ଚଲାଇଛନ୍ତି, ସାଇବର କବଚ। ଏ ସାଇବର କବଚରେ ମ୍ୟୁଲ୍ ଆକାଉଣ୍ଟକୁ ଟାର୍ଗେଟ କରିବା ପାଇଁ ସମସ୍ତ ଫିଲ୍ଡ ୟୁନିଟ୍ସକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ନିର୍ଦ୍ଦେଶ କ୍ରମେ ଆମେ କମିଶନରେଟ୍ ପୁଲିସରେ ବି ମ୍ୟୁଲ୍ ଆକାଉଣ୍ଟ ବିରୁଦ୍ଧରେ ଖୋଲତାଡ଼ ଏବଂ ଅଭିଯାନ ଚଲାଇଛେ। ମ୍ୟୁଲ୍ ଆକାଉଣ୍ଟ ମାନେ ପ୍ରାୟ ସାଇବର ଠକ ଟେମ୍ପୋରାରିଲି जो अकाउंट को यूज करके पैसा ସେଠି ପକାଇବାଟା ଏବଂ ବାହାର କରିଦେବା ପାଇଁ ୟୁଜ୍ କରନ୍ତି, ତାକୁ ଆମେ ମ୍ୟୁଲ୍ ଆକାଉଣ୍ଟ କହୁ। ଆଜି ଆମେ ତିନିଟା ଆମ ପାଖରେ ଆଜି ଡିଟେକ୍ସନ୍ ଅଛି, ତିନିଟା case across two police stations. ଆମର ସାଇବର ଥାନାରେ ଗୋଟେ କେସ୍ ନମ୍ବର 23 ଅଛି, जो ବହୁତ ଇମ୍ପୋର୍ଟାଣ୍ଟ ଡିଟେକ୍ସନ୍ ଅଛି। କେସ୍ ନମ୍ବର 22 ଅଛି ଏବଂ ଲକ୍ଷ୍ମୀ ସାଗର ଥାନାର କେସ୍ ନମ୍ବର 101 ଅଛି। ଏଟା ତା ଭିତର ମୁଁ ତାର ଯେତେ ତାର କ୍ୱାଣ୍ଟମ୍ ଅଛି, ସେ ଅନୁସାରେ କହିବି। ତାପରେ ଆମେ ଏକ୍ସପ୍ଲେନ୍ କରିବା ଯେ ଏ କେଉଁ ପ୍ରକାର ଏଟା ମ୍ୟୁଲ୍ ଆକାଉଣ୍ଟ କେଉଁ ପ୍ରକାର ଏଟା ଠକେଇ, ସାଇବର ଠକେଇ ହେଉଥିଲା। ସାଇବର ଠକେଇ ଗୋଟେ ପାର୍ଟ ହେଲା କେମିତି ବିଭିନ୍ନ ତରିକାରେ ଡିଜିଟାଲ ଆରେଷ୍ଟ, OTP, ଅନ୍ୟାନ୍ୟ ପ୍ରରୋଚନା, ଟ୍ରେଡିଂ ଅନଲାଇନ୍, ଏ ପ୍ରକାର କରିକି ଯେତେବେଳେ ଠକିଦେବେ, ଠକିଲା ପରେ ସେ ଠକିବାଟା ଯେଉଁ ଯାହାକୁ ଠକୁଛନ୍ତି, ତାଙ୍କ ମଝିରେ କିଛି ସିଧା ସମ୍ପର୍କ ନାହିଁ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସମ୍ପର୍କ ନାହିଁ। ସେଠି ଅନଲାଇନ୍ ଏବଂ ଆକାଉଣ୍ଟ ନିହାତି ଦରକାର। ଗୋଟେ ସିମ୍ ଆଉ ଗୋଟେ ମ୍ୟୁଲ୍ ଆକାଉଣ୍ଟ, ଏ ଦୁଇଟା ନ ହେଲେ ସେ ପଇସାଟା ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଏ କନେକ୍ସନଟା ନିହାତି ଦରକାର। ଏ କନେକ୍ସନ ପରେ ଯେତେବେଳେ ପଇସା ପହଞ୍ଚିବ, ସେଟା କେଉଁ ଆକାଉଣ୍ଟକୁ ପଠେଇବା, କେମିତି ବାହାର କରିବା, ଆଜିର ଯେଉଁ ଡିଟେକ୍ସନ୍ ଅଛି ସେ ଏଇ ବିଷୟରେ ଅଛି। ଠକେଇ ହେଇସାରିଛି। ଠକେଇରେ ପଇସା କଣ୍ଟିନ୍ୟୁସଲି ବିଭିନ୍ନ ପ୍ରକାର ଠକେଇର ବିଭିନ୍ନ ସୋର୍ସରେ ଆସୁଛି। ତାକୁ କେମିତି କ'ଣ ଏଟା କରାଯାଉଛି, ଏଟା କେସ୍ ନମ୍ବର 23 ଯେଉଁ ଅଛି ସାଇବର ଥାନାର, ଏଠି ଆମେ ତିନି ଜଣ ଆରେଷ୍ଟ କରିଛୁ। ତିନି ଜଣ ଲୋକମାନଙ୍କୁ, ସବୁ ଓଡ଼ିଶାର ଲୋକ। ଏମାନେ କ'ଣ କରୁଥିଲେ ଏଟା ଦେଖାଇଲେ। ଏମାନେ ଯେତେବେଳେ ଯେ ପଇସା ଆସିଯିବ, ତାକୁ ଫାର୍ଷ୍ଟ ସେମାନେ କ୍ରିପ୍ଟୋ କରେନ୍ସି କିଣିବାଟା ୟୁଜ୍ କରିବେ ଅନଲାଇନ୍। ତାପରେ ସେ ପଇସା କ୍ରିପ୍ଟୋ କରେନ୍ସି ୱାଲେଟ୍ରେ ଯିବ ଆଉ କ୍ରିପ୍ଟୋ କରେନ୍ସି ୱାଲେଟ୍ ପରେ ବିଭିନ୍ନ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟରେ ପଳେଇ ଆସିବ। ଆମେ ତାଙ୍କର ଯେଉଁ ଫ୍ରଡଷ୍ଟର ଯେଉଁ ଇମ୍ପୋର୍ଟାଣ୍ଟ ଏଜେଣ୍ଟ ଅଛି, ତାକୁ ଆମେ ଏମାନଙ୍କୁ ଧରିଛୁ। ତାଙ୍କର କ'ଣ ରୋଲ୍ ଅଛି ଆମେ ଆପଣଙ୍କୁ ଏକ୍ସପ୍ଲେନ୍ କରିବୁ। ଏଠି ଫରେନ୍ ନ୍ୟାସନାଲ୍ ବି ଇନଭଲ୍ଭ ଅଛନ୍ତି, ଯିଏକି ଦୁବାଇ ବସିଛନ୍ତି ଆଉ ଏ ଲୋକ ଫିଜିକାଲି ଦୁବାଇ ଯାଉଛନ୍ତି। ତ ଏଟା it is ଏକ ପ୍ରକାର ଏଟା ମନି ଲଣ୍ଡରିଂ କେସ୍ ବି ଅଛି। ଏକ ପ୍ରକାର ମନିକୁ ଅନ୍ୟ ଅନ୍ୟ ପ୍ରକାର ମନିରେ ଏଟା କନଭର୍ଟ କରିଦେବାଟା। ଏମାନଙ୍କ ପାଖରେ ବିଭିନ୍ନ ସିମ୍, ପାସ୍ ବହି ଏବଂ ମୋବାଇଲ ଇତ୍ୟାଦି ମିଳିଛି। ଏଟା ଆପଣ ଏଟା ଦେଖିପାରିବେ। ଡିସିପି ଆପଣଙ୍କୁ ଏଟା।
ଏଥିରେ ଯେତେବେଳେ ସାଇବର କ୍ରିମିନାଲ ମାନେ ଗୋଟେ ଚିଟିଂ କରିଦିଅନ୍ତି, ବହୁତ ଟଙ୍କା ତାଙ୍କ ପାଖରେ ସଂଗ୍ରହ ହେଇଯାଏ, ସେ ଟଙ୍କାକୁ ସେମାନେ କେମିତି ଲଣ୍ଡର କରିବେ ତାକି ଯୋଉ ଇନଭେଷ୍ଟିଗେଟିଂ ଏଜେନ୍ସିଜ ଅଛି ସେମାନେ କନଫ୍ୟୁଜ ହେଇଯିବ, ଟ୍ରେଲଟା ଲୁଜ କରିଦେବେ, ତାଙ୍କର ପାଇଁ ସେମାନେ କ୍ରିପ୍ଟୋ କରେନ୍ସିକୁ ୟୁଜ କରନ୍ତି। ତ ତା ପାଇଁ ସେମାନେ ଯୋଉ କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜ ଆପ୍ ଗୁଡାକ ଅଛି, ସେଥିରେ ସେମାନେ ଯୋଉ ବି ସେ କ୍ରିପ୍ଟୋ କରେନ୍ସିର ରେଟ୍ ଚାଲୁଥିବ, ତାଠୁ ଅଧିକ ରେଟ୍ରେ ସେମାନେ ତାଙ୍କର ଅଫର ଦିଅନ୍ତି କି ଯଦି ମାନ 80 ଟଙ୍କାରେ USDT ଯୋଉ ଟେଥର ଅଛି, ସେଇଟା ଯଦି ବିକ୍ରି ହଉଛି, ତ ସେମାନେ 100 ଟଙ୍କାରେ ତାକୁ କହିବେ କି ଆମେ କିଣିବାକୁ ଚାହୁଁଛୁ। ତା ପାଇଁ ଯୋଉ ଆମେ ଆରେଷ୍ଟ କରିଛୁ, ଯୋଉ ମିଡଲ ମ୍ୟାନକୁ ଆରେଷ୍ଟ କରିଛୁ, ତିନି ଲୋକକୁ ଆରେଷ୍ଟ କରିଛୁ, ଇଏ ମାନେ କାମ କଣ ଥିଲା? ଇଏ ମାନେ କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜରୁ, ଦୁବାଇରୁ ସେ ନର୍ମାଲ କ୍ରିପ୍ଟୋ କରେନ୍ସି କିଣିବେ। ତାପରେ ସେମାନେ ସାଇବର ଫ୍ରଡଷ୍ଟର ମାନେ ଯୋଉମାନେ ସେଟାକୁ କିଣିବାକୁ ଚାହିଁବେ ଅଧିକ ରେଟ୍ରେ, ସେ ଅଧିକ ରେଟ୍ରେ ସେଟାକୁ ସେମାନେ ବିକ୍ରି କରିଦେବେ। ତ ଏଠୁ କଣ ହେବ? ସାଇବର କ୍ରିମିନାଲରେ ଯୋଉ ରୁପିଜରେ ଯୋଉ ଆମାଉଣ୍ଟ ଥିଲା, ସେଟା କନଭର୍ଟ ହେଇଗଲା କ୍ରିପ୍ଟୋ କରେନ୍ସିରେ। ତାପରେ ये जो ମିଡଲ ମ୍ୟାନ ଯୋଉ ଆରେଷ୍ଟ ହେଇଛନ୍ତି, ଏମାନେ ସେ INR ଟଙ୍କାକୁ ନେଇକି ସେ ମଧ୍ୟ ତାଙ୍କର ଟ୍ରେଲଟାକୁ ବ୍ରେକ୍ କରିବା ପାଇଁ ଆଉ ଥରେ ତାଙ୍କର ୱାଲେଟରେ ଟଙ୍କା ଆଣିକି ମଲ୍ଟିପଲ ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କ ଟଙ୍କାକୁ ପକାଇଦେବ, because ବହୁତ ଷ୍ଟେଟ ପୁଲିସେସ୍ ସେ କ୍ରିପ୍ଟୋ କରେନ୍ସି ପର୍ଯ୍ୟନ୍ତ ବି ପହଞ୍ଚି ଯାଆନ୍ତି और ସେଇଠି ବି ଯାଇକି ସେ ଯୋଉ ବି ଆକାଉଣ୍ଟରେ ଟଙ୍କା ଯାଉଛି, ତାକୁ ଫ୍ରିଜ କରିଦିଅନ୍ତି। ତ ସେଥିପାଇଁ ସେ ଫ୍ରିଜ ଯଦି ଗୋଟେ ଆକାଉଣ୍ଟ ହେଇଯିବ, ସେଥିପାଇଁ ତାକୁ ମଲ୍ଟିପଲ ବ୍ୟାଙ୍କ ଆକାଉଣ୍ଟ ଦରକାର। और ସେ ଯୋଉ ଟଙ୍କା ପାଇବ ସାଇବର ଫ୍ରଡଷ୍ଟରରୁ, ଯୋଉ ଆମର ଲୋକ ଆରେଷ୍ଟ ହେଇଛନ୍ତି, ଯୋଉ ସାଇବର ଫ୍ରଡ ଟଙ୍କା ପାଇବ, ସେ ଟଙ୍କାଟାକୁ ମଲ୍ଟିପଲ ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟରେ ସେ ରଖିବେ ଓ ତାପରେ ତାକୁ ବାହାର କରିବେ। ଇଏ ପ୍ରକାରରେ ପୁରା ରାକେଟଟା, ମନି ଲଣ୍ଡରିଂ ରାକେଟଟା କାମ କରୁଛି ଓ ସେଥିରେ ଆମେ ତିନି ଲୋକକୁ ଆରେଷ୍ଟ କରିଛୁ।
ଏଟା ସେକେଣ୍ଡ ଗେମିଂ ଏଟା ହଁ।
ସାର୍।
ଏଟା ଯଦି ଆପଣଙ୍କୁ ଆଉ କିଛି ଏକ୍ସପ୍ଲେନେସନ୍ ଦରକାର ଅଛି, ଟିକେ ତାକୁ କରିଦେବେ, କେମିତି ହେଉଛି।
ଏଥିରେ ଇଏ ଗୋଟେ ଆପ୍ ଅଛି ଡେଲ୍ଟିନ୍ 7। ଇଏ ଆପ୍ରେ multiple small small betting games ଅଛି। ତ ସେ ଗେମ୍ସ ସର୍ବପ୍ରଥମ ଇଏ ବେଟିଂ ଆପ୍ ଲୋକ ବି ଏଠି ଆସିଛନ୍ତି, ତାଇୱାନରୁ ସେ ବି ଇଣ୍ଡିଆ ଆସିଛନ୍ତି। ଏଠି ଯୋଉ ଏଜେଣ୍ଟ, ଯୋଉ ଆମେ ଯାହାକୁ ଆରେଷ୍ଟ କରିଛୁ, ସେ ହେଉଛନ୍ତି ଜଣେ ମୟଙ୍କ କୁମାର। ସେ ଝାଡ଼ଖଣ୍ଡର ଲୋକ, ଓଡ଼ିଶାରେ ବସିକି ଏସବୁ ଅପରେସନ କରୁଥିଲା। ତା ସାଙ୍ଗରେ ଆଉ ତିନି ଓଡ଼ିଶାର ଲୋକ ଆରେଷ୍ଟ ହେଇଛନ୍ତି, ଚାର ଲୋକ ଆରେଷ୍ଟ ହେଇଛନ୍ତି। ତ ଏ ମୟଙ୍କ ସାଙ୍ଗରେ ବି ତାଇୱାନର ଲୋକ ଆସିକି ଏଠି ଭେଟ କରିଛନ୍ତି। ସେ ଇଏ ମୟଙ୍କ ବି ଆଗରୁ ଗେମ୍ ଖେଳୁଥିଲା, ବ୍ୟାଟିଂ କରୁଥିଲା ସେ ଗେମିଂ ଆପ୍ରେ। ତାପରେ ସେ ବହୁତ ଟଙ୍କା ହାରି ଯାଇଥିଲା। ତାପରେ ସେ ତାଇୱାନରୁ ଆସିକି ତା ସାଙ୍ଗରେ କଣ୍ଟାକ୍ଟ କଲେ और ତାକୁ ଅଫର ଦେଲେ କି ଆପଣ ମଲ୍ଟିପଲ ଭିକ୍ଟିମ୍ସ ଆମର ପାଇଁ ଆଣନ୍ତୁ, ଯେଉଁମାନେ ଏ ଗେମ୍କୁ ଖେଳିବେ, ବ୍ୟାଟିଂ କରିବେ। ତ ତାଙ୍କର କାମ ରହିଲା ମଲ୍ଟିପଲ ଭିକ୍ଟିମ୍କୁ ଯୋଗାଡ଼ କରିବାଟା, ଆରେଞ୍ଜ କରିବାଟା। ତ ଥ୍ରୁ ସୋସିଆଲ ମିଡିଆ, ଥ୍ରୁ ତାଙ୍କର ସୋସିଆଲ ମିଡିଆ ପ୍ରୋଫାଇଲ, ଆଡଭର୍ଟାଇଜମେଣ୍ଟ ଦେଇକି ସେ ଏମିତି ଭିକ୍ଟିମ୍ ଯୋଗାଡ଼ କରନ୍ତି। ସେ ଭିକ୍ଟିମ୍ ମାନେ ଏଇ ବ୍ୟାଟିଂ ଆପ୍ରେ ଗେମ୍ ଖେଳିବେ, ହାରିବେ। ତାଙ୍କର ଆଲଗୋରିଥମ ହିଁ ଏମିତି ଅଛି କି ଯେକୌଣସି ବ୍ୟାଟିଂ ଆପ୍ରେ ଯଦି ଯେକୌଣସି ଲୋକ ଭିକ୍ଟିମ୍ ଖେଳିବ, ତାଙ୍କର ହାରିବାର ହିଁ ଚାନ୍ସ ଅଧିକ ରହିବ। ସାନ ସାନ ଆମାଉଣ୍ଟ ଆଗେ ଜିତୁଥିବ, କିନ୍ତୁ ଯେତେବେଳେ ସେ ବଡ଼ ଆମାଉଣ୍ଟ ଲଗାଇବ ତ ସେ ହାରିଯିବ। ତାପରେ ସେ ଟଙ୍କାଟାକୁ ଅବି ତାଇୱାନ ନେଇକି ଯିବାର ଅଛି, ରିଟର୍ନ ନେଇକି ଯିବାର ଅଛି। ତ ତା ପାଇଁ ମୟଙ୍କ କ'ଣ କଲା? ମୟଙ୍କ ଆଉ କିଛି ଲୋକକୁ ରିକ୍ରୁଟ କଲା, ଯୋଉ କି ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ ଓଡ଼ିଶାରେ କ୍ରିଏଟ୍ କରିବେ। ତ ଇଏ ଲୋକମାନେ ବି ଆରେଷ୍ଟ ହେଇଛନ୍ତି, ଯୋଉ ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ ତିନି ଲୋକ ଯୋଉ କ୍ରିଏଟ୍ କରିଥିଲେ, ରଞ୍ଜନ କୁମାର ସାହୁ, ନିଶିକାନ୍ତ କର और मोहम्मद ସାଦିକ ରାଜା ଖାନ। ये तीन ଲୋକ ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ କ୍ରିଏଟ୍ କରିଥିଲେ। ତ ଇଏ ମାନେ ତିନି ଲୋକ।